Audio Jungle.
କୁମୁଳା ବାହାଳି ଗ୍ରାମରେ ପିଇବା ପାଣି ସମସ୍ୟା। ସରକାରଙ୍କ ପିଇବା ପାଣି ଉପରେ ମାଳମାଳ ଯୋଜନା ଥିଲେ ମଧ୍ୟ ଆଜି ବି ଲୋକମାନଙ୍କ ପାଖରେ ପିଇବା ପାଣିର ସମସ୍ୟା ଦୂର ହୋଇପାରୁନି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କୁମୁଳା ବାହାଳି ଗ୍ରାମରେ। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଗୋଟିଏ ନଳକୂପ ପାଣିକୁ ଗ୍ରାମର 18 ପରିବାର ଲୋକଙ୍କ ସହ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବ୍ୟବହାର କରୁଛନ୍ତି। ଖରାଦିନରେ ଜଳସ୍ତର କମିଯିବାରୁ ନଳକୂପରୁ ବାହାରୁଥିବା କାଦୁଅ ପାଣିକୁ ପିଇବା ପାଇଁ ଗ୍ରାମବାସୀ ବାଧ୍ୟ ହୋଇଥାନ୍ତି। ଫଳରେ ଝାଡ଼ା ବାନ୍ତି ଭଳି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ସାଧାରଣ ଜନତାଙ୍କ ହିତ ନିମନ୍ତେ ସରକାରୀ ଯୋଜନାରେ ଏକ ନଳକୂପ ତିଆରି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ କୁମୁଳା ବାହାଳି ଗ୍ରାମକୁ ନଳକୂପ ଯୋଗାଇ ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।